ପିଲାମାନେ, ଆଜି ତମମାନଙ୍କ ପାଇଁ Letter to God, A Letter to God, ଦଶମ ଶ୍ରେଣୀ ଇଂଲିଶର ସର୍ଟ କ୍ୱେଶ୍ଚନ୍ସ ଅଛି। କ୍ଲାସ୍ 6, ଦଶମ ଶ୍ରେଣୀ ଇଂଲିଶର ସର୍ଟ କ୍ୱେଶ୍ଚନ୍ସ। ପୂର୍ବ ଭିଡ଼ିଓରେ 15ଟି ସର୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରାଯାଇଥିଲା। ଠିକ୍ ଅଛି, ତୁମମାନେ ତା ସେ ଭିଡ଼ିଓ ଦେଖିଦେବ ଆଉ ତାକୁ ମନେ ରଖିବ। ଆଜି 15 ନମ୍ବରଟା ଆଉ ଥରେ ଦେଖିଦେବା। What is the hailstones compared to? The hailstones are compared to silver coins. Lencho thought those were the silver coins falling from the sky. ଠିକ୍ ଅଛି। ତାର 16 ନମ୍ବର କ'ଣ କହୁଛି? How long did the hail continue? ସେ ଯେଉଁ ଝଡ଼ ବତାସ ହେଉଥିଲା, କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା? ଫର୍ ଆନ୍ ଆୱାର, ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ, ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସେ ହେଲ୍ଟା କଣ୍ଟିନ୍ୟୁ କଲା। ସେ ଝଡ଼ କୁଆପଥର ପଡ଼ିକି ଚାଲିଲା ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ। ଠିକ୍ ଅଛି। 17 number, what happened to Lencho's cornfield? ସେ ଝଡ଼ ହେବା ଫଳରେ ଲେଞ୍ଚୋର କର୍ଣ୍ଣଫିଲ୍ଡ, ଶସ୍ୟ କ୍ଷେତ୍ରରେ କ'ଣ ଅବସ୍ଥା ହେଲା? It was totally destroyed. ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଠିକ୍ ଅଛି। Totally destroyed, not a single leaf remained on the corn. ଠିକ୍ ଅଛି। ଗୋଟେ ହେଲେ ପତ୍ର ବି ବଞ୍ଚିଲାନି, ପୁରା ନଷ୍ଟ ହେଇଗଲା। How did Lencho feel after the storm? ସେ ଝଡ଼ ପରେ ଲେଞ୍ଚୋ କେମିତି ଅନୁଭବ କଲା? Lencho's heart filled with sadness. ଠିକ୍ ଅଛି। ଲେଞ୍ଚୋସ୍ ହାର୍ଟ ଫିଲ୍ଡ ୱିଥ୍ ହେବ, ୱିଥ୍ ସ୍ୟାଡନେସ୍। ଓକେ, ଦୁଃଖରେ ଭରିଗଲା ତା ହୃଦୟ, ଭାରି କଷ୍ଟ ହେଲା ତାକୁ, ତାର ସବୁଗୁଡ଼ାକ ନଷ୍ଟ ହେଇଗଲା ଶସ୍ୟ। ଠିକ୍ ଅଛି। 19 ନମ୍ବର ଦେଖିବା। Whom did Lencho feel better? କେଉଁଟାକୁ ଭଲ ବୋଲି ଭାବିଲା? The hailstones, a plague of locust? ମାନେ କୁଆପଥରକୁ ନା ଦଳେ ପଙ୍ଗପାଳକୁ? The locusts are better, କାହିଁକିନା ପଙ୍ଗପାଳ ହେଉଛି ଭଲ। ପଙ୍ଗପାଳ ଯେଉଁ ପୋକ, ସେଗୁଡ଼ାକ ସବୁ ନଷ୍ଟ କରିବେ ନାହିଁ। ଠିକ୍ ଅଛି। ପଙ୍ଗପାଳ ସେଗୁଡ଼ା ସବୁ ନଷ୍ଟ କରିବେନି ଶସ୍ୟ, କିଛି ହେଲେ ଛାଡ଼ିବେ। କିନ୍ତୁ ଏଇ ଯେଉଁ କୁଆପଥର ସବୁ ଯାକ ନଷ୍ଟ କରିଦେଲା, ହେଲଷ୍ଟୋନ୍ସଟା ସବୁ ଯାକ ନଷ୍ଟ କରିଦେଲା। ଠିକ୍ ଅଛି। 20 ନମ୍ବରକୁ ଆସିବା। The field was white as if covered with dash. ସେ ଯେଉଁ କ୍ଷେତଟା ଧଳା ଦେଖାଯାଉଥିଲା, କେଉଁଥିରେ କଭର୍ଡ଼ ହେଲା ଭଳି ଦେଖାଯାଉଥିଲା? ସଲ୍ଟରେ। କିନ୍ତୁ ପ୍ରକୃତରେ କ'ଣ ପଡ଼ିଥିଲା? ହେଲଷ୍ଟୋନ୍ସ। ହେଲଷ୍ଟୋନ୍ସ, କୁଆପଥର ସବୁ ପଡ଼ିକି, ହେଲଷ୍ଟୋନ୍ ସବୁ କୁଆପଥର ପଡ଼ିକି ଦେଖାଉଥିଲା କାହା ଭଳି ନା ଲୁଣରେ ଘୋଡ଼େଇ ହେଲା ଭଳି ଦେଖାଉଥିଲା। ଠିକ୍ ଅଛି। 21 number, what was the only hope for Lencho? ଗୋଟିଏ ମାତ୍ର ଆଶା ଥିଲା ଲେଞ୍ଚୋର କ'ଣ? ଦ ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କଠୁ ସାହାଯ୍ୟ। ଠିକ୍ ଅଛି। ଓନ୍ଲି ହୋପ୍ ଥିଲା ହେଲ୍ପ ଫ୍ରମ୍ ଗଡ଼୍। 22 number, how did the night pass? ନାଇଟ୍ଟା କିଭଳିଆ ପାସ୍ କଲା? ଠିକ୍ ଅଛି। ସେ ରାତିଟା କେମିତି ଅତିକ୍ରମ କଲା? How did the night pass? Okay. Sorrowfully, ତାମାନେ କଷ୍ଟରେ, ବହୁ କଷ୍ଟରେ ସେ ରାତିଟା ଅତିକ୍ରମ କଲା, ସରୋଫୁଲି ହେଲା। ଠିକ୍ ଅଛି। ତାପରେ 23 number, what did Lencho decide to do? କ'ଣ କଲା ଲେଞ୍ଚୋ? କ'ଣ ଡିସାଇଡ୍ କଲା? To write a letter to God. ଭଗବାନଙ୍କୁ ଗୋଟେ ଚିଠି ଲେଖିବ ବୋଲି ଭାବିକି ସେଇଟା ନିଷ୍ପତ୍ତି କରିଦେଲା। ଠିକ୍ ଅଛି। 24 number, on which day did Lencho write the letter? On Sunday at daybreak. ସକାଳୁ ସକାଳୁ, ରବିବାର ଦିନ ସକାଳୁ ସହରକୁ ଗଲା, ସେଠି ଯାଇକି ଚିଠିଟେ ଲେଖିଲା। ଠିକ୍ ଅଛି। How much money did Lencho ask for? ଲେଞ୍ଚୋ କେତେ ଟଙ୍କା ମାଗିଥିଲା? 100 ପେସୋସ୍, 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। ସେ 100 ଟଙ୍କାରେ ଆଉ ଥରେ ତାର ଶସ୍ୟ ଗୁଡ଼ାକ ବୁଣିବ ବୋଲି ସେ ମାଗିଥିଲା ଭଗବାନଙ୍କୁ। Okay, did Lencho know writing? ସେ ରିଡ଼ିଂ ରାଇଟିଂ ଜାଣିଥିଲା। ସେ ଫାର୍ମର ହେଲେ ବି ସେ ଜାଣିଥିଲା ଲେଖାପଢ଼ା। Okay, Yes. 27 number, on which address did Lencho write the letter? କେଉଁ ଆଡ୍ରେସ୍କୁ ଲେଖିଲା ସେ? ନା ଟୁ ଗଡ୍। ଲାଷ୍ଟକୁ କ'ଣ ଏନଭଲପ୍ ଉପରେ ଲେଖିଲା? ଟୁ ଗଡ୍। ହେଲା, ଠିକ୍ ଅଛି। What type of person was the postmaster? ସେ ପୋଷ୍ଟ ମାଷ୍ଟର ଯିଏ ଥିଲା, କେମିତିକା ଲୋକ ଥିଲେ? A fat and amiable person. ଜଣେ ମୋଟା ଆଉ ଅମାୟିକ। ଆମିଏବୁଲ୍, ଏମିଏବୁଲ୍, ଅମାୟିକ, ଅମାୟିକ। ମୋଟା ଲୋକ ଥିଲେ, ଅମାୟିକ ଲୋକ ଥିଲେ। ଅମାୟିକ ମାନେ କାହା ପ୍ରତି ଛନ୍ଦ କପଟ ହିଂସା ସେଗୁଡ଼ା ନ ରଖିବା, ଅମାୟିକ ଲୋକ କହନ୍ତି ତାକୁ। ଏ ୱାର୍ଡ଼ଟା ମନେ ରଖିବ, ଏମିଏବୁଲ୍। ଓକେ, ସେଇ ପୋଷ୍ଟ ମାଷ୍ଟର ଜଣକ ଫ୍ୟାଟ୍ ଆଉ ଏମିଏବୁଲ୍ ପର୍ସନ୍ ଥିଲେ। ଠିକ୍ ଅଛି। What did the postman say after seeing the letter? Postman କ'ଣ କହିଲେ ସେ ଯେଉଁ ଚିଠିଟାକୁ ଦେଖିକି? Never in his career as a postman he did not see any address to God. ସେଭଳିଆ ଚିଠି କେହି ଲେଖିଥିବାର ଦେଖିନଥିଲା ଆଉ ସେ ଆଡ୍ରେସ୍ ବି ଜାଣିନଥିଲା। ଭଗବାନଙ୍କୁ କେହି ଚିଠି ଲେଖିବାରେ ସେ ଦେଖିନଥିଲା। ଠିକ୍ ଅଛି। 30 number, how much money was the postmaster able to collect? ତାହେଲେ ସେ ପୋଷ୍ଟ ମାଷ୍ଟର ଜଣକ କେତେ ଟଙ୍କା ଏବୁଲ୍ କଲେ? How much money was the postmaster able to collect? ସକ୍ଷମ ହେଲେ କେତେ ଟଙ୍କା କଲେକ୍ସନ୍ କରିବା ପାଇଁ? ସେ 70 ପେସୋସ୍। ଲେଞ୍ଚ କେତେ ଟଙ୍କା ମାଗିଥିଲା? ଲେଞ୍ଚ ମାଗିଥିଲା 100 ପେସୋସ୍, 100 ପେସୋସ୍ ହେଲା। କିନ୍ତୁ ସେ କେତେ ଏବୁଲ୍ ହେଇପାରିଲେ? ସେ ସମୟରେ ବହୁତ ସର୍ଟେଜ୍ ଥିଲା, ଅଳ୍ପ ଥିଲା ଦରମା, ସେଥିପାଇଁ 70 ପେସୋସ୍। ଓକେ, ଏଇ ଥିଲା 15ଟି ସର୍ଟ କ୍ୱେଶ୍ଚନ୍। ଆଶା କରେ ତୁମମାନେ ଭଲ ଲାଗିଥିବ। ତାକୁ ମୁଖସ୍ଥ କରିବ, ମନେ ରଖିବ, ପରୀକ୍ଷାରେ ଆସିବ। ଠିକ୍ ଅଛି। Okay, thank you.